ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ହିନ୍ଦୁ ଭାଇ ଓ ଭଉଣୀଙ୍କ ପାଇଁ, ବିଶେଷ କରିକି ଯେଉଁମାନେ ମାଂସ ଭକ୍ଷଣ କରନ୍ତି ହିନ୍ଦୁ ଭାଇ ଓ ଭଉଣୀ, ତାଙ୍କର ପାଇଁ ଆଜିକାର ଏଇ ଭିଡ଼ିଓଟି। ଏଇ ଭିଡ଼ିଓ ଜରିଆରେ ମୁଁ କିଛି ସଂକ୍ଷିପ୍ତରେ କିଛି କଥା ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁଛି। ଗୋଟେ ଗବେଷଣାରୁ ଜଣାପଡ଼ିଲା, ଭାରତବର୍ଷରେ 80% ହିନ୍ଦୁ ବସବାସ କରନ୍ତି। ସେଥିରୁ 80%ରୁ 58% ହିନ୍ଦୁ ସମାଜ, ହିନ୍ଦୁ ଭାଇ ଭଉଣୀମାନେ ମାଂସ ଭକ୍ଷଣ କରନ୍ତି। ଯଦି ଆମେ ବର୍ତ୍ତମାନ ଗୋଟେ କ୍ୟାଲକୁଲେସନରେ ଦେଖିବା, ମୋଟାମୋଟି ଭାବରେ 100 କୋଟି ହିନ୍ଦୁ ଯଦି ଭାରତବର୍ଷରେ ବସବାସ କରୁଛନ୍ତି, ତାହେଲେ 58 କୋଟି ହିନ୍ଦୁ ସମାଜ ମାଂସ ଭକ୍ଷଣ କରନ୍ତି। ଏଇଟା ନିଜର ତାଙ୍କର ସ୍ୱତନ୍ତ୍ରତା ତାଙ୍କ ଖାଦ୍ୟ ଉପରେ ଅଛି। କାହାକୁ କେଉଁ ଖାଦ୍ୟଟା ଭଲ ଲାଗୁଛି, ସେଇଟା ସେ ଭକ୍ଷଣ କରୁଛନ୍ତି। ଆମେ ସେ ଦିଗରେ ଯିବାନି ଆଜି। ମୁଁ ଖାଲି ସେମାନଙ୍କ ନିମନ୍ତେ ଓଡ଼ିଶାରେ ବସବାସ କରୁଥିବା ହିନ୍ଦୁ ଭାଇ ଭଉଣୀଙ୍କ ପାଇଁ ଏ ଭିଡ଼ିଓଟି କରୁଛି କି ଆପଣ ଯେଉଁମାନେ ବି ମାଂସ ଭକ୍ଷଣ କରୁଛନ୍ତି, ମାଂସ କିଣିବା ପାଇଁ ଯାଉଛନ୍ତି, ଆପଣ ଗୋଟେ ଶବ୍ଦ ନିଶ୍ଚିତ ଭାବରେ ଜାଣିଥିବେ। ଗୋଟେ ବହୁତ ଦିନ ହେଲା, ବହୁତ ବର୍ଷ ହେଲା, ଗୋଟେ ଭାରତରେ ମୁସଲମାନ ସମ୍ପ୍ରଦାୟ ଦ୍ୱାରା ଗୋଟେ ଶବ୍ଦକୁ, ଗୋଟେ ବ୍ୟବସ୍ଥାକୁ ପ୍ରଚଳିତ କରାଯାଇଛି। ସେଟା ହେଉଛି ହଲାଲ। ଆପଣ ଦେଖିବେ, ଯେଉଁମାନେ ମୁସଲମାନ ମାନେ, ସେମାନେ କେବଳ ହଲାଲ ମାଂସ କ୍ରୟ କରିବେ, କିଣିବେ ଏବଂ ତାକୁ ଭକ୍ଷଣ କରିବେ। ସେ ଅନ୍ୟ କେଉଁଠି ବି ଯଦି ହଲାଲ ନଥିବ ସେ ମାଂସଟା, ସେ ବିଲକୁଲ କିଣିବେ ନାହିଁ କି ତାକୁ ଭକ୍ଷଣ କରିବେ ନାହିଁ। ଏଇଟା ସେ କହୁଛନ୍ତି, ଆମ ଧର୍ମରେ ପରମ୍ପରା ଅଛି। ମୁସଲମାନମାନଙ୍କର ହଲାଲ କୁହାଯାଏ ଯେଉଁଟା ତାଙ୍କର ବୈଧ, ମାନେ ଯେଉଁଟା ତାଙ୍କୁ ସ୍ୱୀକୃତି ପ୍ରାପ୍ତ, ତାଙ୍କ ଧର୍ମ ଅନୁସାରେ ସ୍ୱୀକୃତି ପ୍ରାପ୍ତ, ସେଇଟାକୁ ହଲାଲ ବୋଲି ସେମାନେ ଉଦ୍ବୋଧନ ଦିଅନ୍ତି, ସେ ଶବ୍ଦ ପ୍ରୟୋଗ କରନ୍ତି। ଆଉ ଗୋଟେଟା ହେଉଛି ହାରାମ। ହାରାମ ମାନେ ଯେଉଁଟା ତାଙ୍କ ନିଷେଧ, ଯେଉଁଟାକି ତାଙ୍କ ଧର୍ମଶାସ୍ତ୍ରରେ ତାଙ୍କୁ ନିଷେଧ କରାଯାଇଛି। ତାଙ୍କର ଯେଉଁ କୁରାନ ଅଛି, ହଦିସ ଅଛି, ସେଗୁଡ଼ା ନିଷେଧ କରାହେଇଛି ବୋଲି ସେମାନେ କୁହନ୍ତି। ଏ ବିଷୟରେ ଆମେ ଅଧିକ ଅନୁସନ୍ଧାନ କରିନୁ, କିନ୍ତୁ ଯାହା ମୋଟାମୋଟି କୁହନ୍ତି ସେଇଟା ମୁଁ ଆପଣମାନଙ୍କ ପାଖରେ ସମ୍ମୁଖରେ ରଖୁଛି। ତେବେ ଆପଣ ନିଶ୍ଚିନ୍ତ ଏଇଟା ମୁଁ କହି ରଖେ, ଆପଣମାନେ ବି ସମସ୍ତେ ଏ ବିଷୟରେ ଟିକେ ଟିକେ ହାଲକା ଫୁଲକା ଜାଣିଥିବେ ଯେଉଁମାନେ ମାଂସ ଭକ୍ଷଣ କରନ୍ତି। ଯଦି କୌଣସି ହିନ୍ଦୁ ସମାଜର, ଆମର ହିନ୍ଦୁ ସନାତନ ହିନ୍ଦୁ ପରମ୍ପରା ହଜାର ହଜାର ବର୍ଷ କାଳର, ତା ଭିତରେ ବିଭିନ୍ନ ପ୍ରକାର ବର୍ଣ୍ଣ ବ୍ୟବସ୍ଥା ଅଛି। ବର୍ଣ୍ଣ ବ୍ୟବସ୍ଥାକୁ ନେଇକି ସମସ୍ତଙ୍କର କୌଳିକ ପରମ୍ପରା ଅଛି, ତାଙ୍କର କର୍ମ ଅଛି, ସବୁ ଜିନିଷ ଆଗରୁ ବ୍ୟବସ୍ଥିତ କରାହେଇଛି। ତ ଯେଉଁମାନେ ଆମର ସିଡ୍ୟୁଲ୍ କାଷ୍ଟ ହୁଅନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଯେଉଁମାନଙ୍କର ପରମ୍ପରା ହେଉଛି ମାଂସ ବେପାର କରିବା, ଯେଉଁମାନେ ମାଂସ ଆଣନ୍ତି, ବିକ୍ରି କରନ୍ତି ଏବଂ ମାଂସ ପ୍ରସ୍ତୁତ କରନ୍ତି, ସେଇମାନଙ୍କ ପାଖରୁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ମାଂସ କିଣନ୍ତି ନାହିଁ। ଏହାର କାରଣ କ'ଣ? ସେମାନେ ଏ କଥା କୁହନ୍ତି କି ଏ ହଲାଲ ମାଂସ ନୁହଁ, ସେଥିପାଇଁ ଆମେ ହିନ୍ଦୁ ଦୋକାନରୁ ହିନ୍ଦୁ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ମାଂସକୁ କିଣିବୁ ନାହିଁ। ଏହାର ପ୍ରମୁଖ କାରଣ ହେଲା, ସେ କୁହନ୍ତି ଯେଉଁମାନେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି, ସେଇମାନେ ମୁସଲିମମାନେ ହିଁ ସେ ମାଂସକୁ କାଟିବେ, ସେ ପଶୁକୁ କାଟିବେ ଏବଂ ତାଙ୍କର ବ୍ୟବସ୍ଥାରେ ଉଲ୍ଲେଖ ଅଛି କି ବିସ୍ମିଲ୍ଲା ଆଲ୍ଲାହୁ ଅକବର କହିବେ ଏବଂ ତଣ୍ଟି ପାଖରୁ ଗୋଟେ ଧାରୁଆ ଅସ୍ତ୍ରରୁ ପ୍ରଥମେ ସେ ପଶୁକୁ କଟା ହେବ ଏବଂ ତା'ର ସବୁଯାକ ରକ୍ତ ପ୍ରବାହ ହେଲା ପରେ ସେ ମାଂସ ଭକ୍ଷଣ ପାଇଁ ସେମାନେ ରଖିବେ। ଏଇ ଯେଉଁ ବ୍ୟବସ୍ଥା ଅଛି ଏବଂ ତା ଭିତରେ ଅଛି ଯେଉଁଠି ମକ୍କା ଯେଉଁ ପଟେ ଅଛି, ଯିଏ ଯେଉଁ ପଟେ କାଟୁଛି, କଟକ ହଉ, ଭୁବନେଶ୍ୱର ହଉ, ଜଟଣୀ ହଉ, ଖୋର୍ଦ୍ଧା ହଉ, ବ୍ରହ୍ମପୁର ହଉ, ମୟୂରଭଞ୍ଜ ହଉ, ରାୟଗଡ଼ା ହଉ, ଭାରତର ଅନ୍ୟ କୌଣସି ଦିଲ୍ଲୀ, ବମ୍ବେ, ଚେନ୍ନାଇ, ଯେଉଁଠି ବି ଯେଉଁ ପଟେ ଯେଉଁ ମୁସଲମାନ ବ୍ୟକ୍ତି ସେ ମାଂସକୁ କାଟୁଛି, ସେ ମାଂସ ଯେଉଁ ପଶୁର ମୁହଁ ହେବା ଦରକାର ମକ୍କା ଆଡ଼େ।
ତାଙ୍କର ମକା ଯେଉଁପଟେ ଅଛି ସେଇପଟେ ମୁହଁ କରିବ ଏବଂ ମୁସଲମାନ ବ୍ୟକ୍ତି ହେଇଥିବ ଏବଂ ଏଇଭଳିଆ ମନ୍ତ୍ର ଉଚ୍ଚାରଣ କରିବ। ତାପରେ କାଟିଲା ପରେ ସେ ମାଂସକୁ ସେମାନେ ହଲାଲ ବୋଲି ସାର୍ଟିଫାଏ କରୁଛନ୍ତି, ପଞ୍ଜୀକୃତ କରୁଛନ୍ତି। ସେ ହଲାଲ ମାଂସ ବୋଲି ସେମାନେ ବୈଧ ବୋଲି କହୁଛନ୍ତି। ଆଉ ଗୋଟେ ବିପରୀତ ଦିଗରେ ହିନ୍ଦୁ ସମାଜ ମାନେ, ହିନ୍ଦୁ ସମାଜର ପରମ୍ପରା ଅନୁସାରେ ଆଉ ଯେଉଁମାନେ ହିନ୍ଦୁମାନେ ଭକ୍ଷଣ କରୁଛନ୍ତି ମାଂସ, ସେମାନେ ଏଇ ଜିନିଷରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବା ଦରକାର। ତାଙ୍କ ଦୃଷ୍ଟି ମୁଁ ଗୋଚର କରାଉଛି କି ମୁସଲମାନ ସମ୍ପ୍ରଦାୟର ତାଙ୍କର ଯେଉଁ ପ୍ରକାର ନୀତିରେ ସେମାନେ ମାଂସ ଭକ୍ଷଣ କରୁଛନ୍ତି, ସେଟା ହିନ୍ଦୁ ସମାଜରେ ନିଷେଧ। କାରଣ ଆମର ମାଂସ କଟା କେବେ ମକା ଆଡ଼େ ଦେଖିକି ଆମ ପଶୁ ବଳି ଦିଆଯାଏ ନାହିଁ କି ପଶୁ କଟାଯାଏ ନାହିଁ, କି ଆମର ଯେଉଁମାନେ ମାଂସ କାଟୁଛନ୍ତି, ସେ ବ୍ୟବସାୟରେ ଅଛନ୍ତି, ସେ କେବେ ବିସ୍ମିଲ୍ଲା ଆଲ୍ଲାହୁ ଅକବର କହିବେ ନାହିଁ, ସେ ମନ୍ତ୍ର ଉଚ୍ଚାରଣ କରିବେ ନାହିଁ ଏବଂ ସବୁଠୁ ବଡ଼ କଥା ହେଲା ସେ ମୁସଲମାନ ବ୍ୟକ୍ତି ହେଇନଥିବେ। ହିନ୍ଦୁ ସମାଜରେ ଯେଉଁମାନେ ମାଂସ ବେପାରରେ ଅଛନ୍ତି, ସେମାନେ ଯେଉଁ ମାଂସ ବିକ୍ରି କରୁଛନ୍ତି, ସେଇଟାକୁ ଝଟକା ମାଂସ ବୋଲି କୁହାଯାଉଛି। ଝଟକା କ'ଣ? ଝଟକା ହେଉଛି, ଆମେ ଆପଣ ସବୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମୁଁ ଖାଲି କହି ରଖେ, ଯେଉଁ ମଣିଷ ଶରୀର ଆମର ଅଛି, ପଶୁପକ୍ଷୀଙ୍କର ବି ଯେଉଁ ଶରୀର ଅଛି, ମେରୁଦଣ୍ଡ, ମେରୁ ହାଡ଼ ଯେଉଁଟା ପୁରା ଉପରୁ ନେଇକି ତଳ ଯାଏଁ ଲାଗିଛି, ଏଇଥିରେ ସବୁ ଶିରା ପ୍ରଶିରା ଗୁଡ଼ା ଜଏଣ୍ଟ ହେଇକି ଅଛି। ତ ଯେତେବେଳେ ଯେଉଁ ପଶୁକୁ କଟାଯାଏ, ସେ ମାଂସକୁ ପ୍ରସ୍ତୁତ କରାଯାଏ, ତେବେ ହିନ୍ଦୁ ପରମ୍ପରା ଅନୁସାରେ ତାର ବେକକୁ, ମେରୁ ହାଡ଼କୁ ଭଙ୍ଗା ଯାଇକି ତାପରେ ତାକୁ ବଳି ଦିଆଯାଏ। ସେଥିରେ କୁହାଯାଉଛି, ବିଜ୍ଞାନ ବି ମଧ୍ୟ ସେ ଶୋଧ କରାଯାଇଛି କି ପଶୁକୁ ଅଧିକ ଅତ୍ୟାଚାର ହୁଏ ନାହିଁ। ଯଦି ଆପଣ ଧାରୁଆ ଅସ୍ତ୍ରରୁ ତା ବେକ କାଟିବେ ଏବଂ ରକ୍ତ ପ୍ରବାହ ହେଉଥିବ, ତା ଭିତରେ ପଶୁ ଭିତରେ ବି କିଛି ସମୟ ଯାଏ, କିଛି ଦୀର୍ଘ ସମୟ ଯାଏ ତା ଭିତରେ ଜୀବନ ରୁହେ ଏବଂ ତାକୁ ବହୁତ ପୀଡ଼ା ହୁଏ। ସେ ପୀଡ଼ା ଦ୍ୱାରା ସେ ତାର ମୃତ୍ୟୁବରଣ କରେ। ତ ସେ ବ୍ୟବସ୍ଥା ମୁସଲମାନ ସମ୍ପ୍ରଦାୟ ଭିତରେ ଲାଗୁ ହେଉଛି, ତାଙ୍କ ପାଇଁ ସେଟା ଠିକ୍। କିନ୍ତୁ ହିନ୍ଦୁ ସମାଜରେ ଆଦୌ ସେ ବ୍ୟବସ୍ଥା ଠିକ୍ ନୁହଁ। ହିନ୍ଦୁ ସମାଜରେ ଝଟକା ମାଂସ ଖାଇବାଟା ହିନ୍ଦୁ ରୀତି ଅନୁସାରେ ଯଦି ଦେଖିବେ, ତାହେଲେ ଝଟକା ମାଂସକୁ ପ୍ରାଧାନ୍ୟ ଦେବା କଥା ଏବଂ ଝଟକା ମାଂସ ହିଁ ଭକ୍ଷଣ କରିବା କଥା। ମୁଁ ଆଜି ଏହି ଭିଡ଼ିଓ ଦ୍ୱାରା ଭାରତର ସମ୍ବିଧାନ ଆଧାରରେ ଯେମିତି ସମସ୍ତଙ୍କର ଖାଇବାର ଅଧିକାର ଅଛି, ସ୍ୱତନ୍ତ୍ରତା ଅଛି, ଯଦି ଗୋଟେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ସେ ହଲାଲ ବିନାରେ ମାଂସ କ୍ରୟ କରନ୍ତିନି, ତାକୁ ଭକ୍ଷଣ କରନ୍ତି ନାହିଁ, ଯେମିତି ଖୋଲାଖୋଲି ଭାବରେ ସେମାନେ କୁହନ୍ତି ଏବଂ ଦୋକାନରେ ଯାଇକି ପଚାରନ୍ତି, ରେଷ୍ଟୁରାଣ୍ଟରେ ପଚାରନ୍ତି ଏଇଟା ହଲାଲ କି ନାହିଁ, ସେମିତି ଆମ ହିନ୍ଦୁ ସମାଜବାଲା ଯେଉଁମାନେ ମାଂସ ଭକ୍ଷଣ କରନ୍ତି, ସେମାନେ ବି ଖୋଲାଖୋଲି ଭାବରେ ସେ ହଲାଲ ବ୍ୟବସ୍ଥାକୁ ବିରୋଧ କରି ଝଟକା ମାଂସକୁ ପ୍ରାଧାନ୍ୟ ଦେବା ଦରକାର। କାରଣ ସେ ହଲାଲଟା ମୁସଲିମ ସମ୍ପ୍ରଦାୟରେ ପବିତ୍ର ହେଇଥିବ, କିନ୍ତୁ ହିନ୍ଦୁ ସମ୍ପ୍ରଦାୟରେ ସେଟା ପବିତ୍ର ନୁହଁ। ସେଥିପାଇଁ ଆଜି ହିନ୍ଦୁ ସମାଜକୁ ଆପଣମାନେ ସମସ୍ତେ ଯେଉଁମାନେ କି ମାଂସ ଭକ୍ଷଣ କରୁଛନ୍ତି, ସେମାନଙ୍କୁ କେବଳ ଗୋଟେ ଅନୁରୋଧ, ହଲାଲ ମାଂସକୁ ଆପଣମାନେ ବୟକଟ୍ କରନ୍ତୁ। ଯେମିତି ସମ୍ବିଧାନର ସ୍ୱତନ୍ତ୍ରତା ଅଧିକାର ନେଇକି, ସ୍ୱତନ୍ତ୍ର ଅଧିକାର ନେଇକି ମୁସଲମାନ ସମ୍ପ୍ରଦାୟର ମଣିଷମାନେ ହଲାଲ ମାଂସ ଛଡ଼ା ଆଉ କେଉଁ ମାଂସ କ୍ରୟ କରନ୍ତିନି, କିଣନ୍ତିନି, ବୟକଟ୍ କରନ୍ତି, ସେମିତି ଆପଣମାନଙ୍କ ଭିତରେ ମଧ୍ୟ ସମ୍ବିଧାନ ସେ ଏମ୍ପାୱାର୍ଡ଼ କରୁଛି ଆପଣଙ୍କୁ ବି। ଆପଣଙ୍କର ବି ଖାଇବାର ସ୍ୱତନ୍ତ୍ର ଅଧିକାର ଅଛି। ଆପଣ ମଧ୍ୟ ନିଜର ପରମ୍ପରା ଅନୁସାରେ ମାଂସ କିଣନ୍ତୁ ଏବଂ ଭକ୍ଷଣ କରନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆଜି କେନ୍ଦ୍ରର ସରକାରରେ ଗୋଟେ FSSAI ବୋଲି ଗୋଟେ Food Safety and Standard Authority of India, ଗୋଟେ ମାନ୍ୟତା ପ୍ରାପ୍ତ କେନ୍ଦ୍ର ସରକାର ଦ୍ୱାରା ଗୋଟେ ଅଥରିଟି ଅଛି। ସେ ଖାଦ୍ୟର ଷ୍ଟାଣ୍ଡାର୍ଡ଼ ଉପରେ ସେ ଗୋଟେ ତାଙ୍କର ରେକଗ୍ନାଇସନ୍ ଦିଏ, ସାର୍ଟିଫିକେଟ୍ ଦିଏ। ସେ ସାର୍ଟିଫିକେଟ୍ ମଧ୍ୟ ଯେଉଁମାନେ ହଲାଲ ପ୍ରାପ୍ତ ସାର୍ଟିଫିକେଟ୍କୁ ପଞ୍ଜୀକରଣ କରିକି ତାର ଜିନିଷ କ୍ରୟ କରୁଛନ୍ତି, ସେମାନେ FSSAIର ବି ସାର୍ଟିଫିକେଟ୍କୁ ମାନୁନାହାନ୍ତି। ତ ସେଥିପାଇଁ ଆମ ହିନ୍ଦୁ ସମାଜ ଆମେ ଏକାଠି ହେବା ଦରକାର ଏବଂ ଏଇ ଯେଉଁ ବ୍ୟବସ୍ଥା, ଆପଣମାନେ ବି ସେଟାକୁ ବୟକଟ୍ କରନ୍ତୁ। ଆପଣମାନେ ବି ଯେଉଁମାନେ ଆମର ହିନ୍ଦୁ ସମାଜରେ, ହିନ୍ଦୁ ବ୍ୟବସ୍ଥାରେ ଯେଉଁ ବର୍ଣ୍ଣମାନେ ମାଂସ ବେପାର କରିବା ପାଇଁ ଅଧିକୃତ, ଯେଉଁମାନଙ୍କର ସ୍ୱଧର୍ମ ହେଲା ମାଂସ ବେପାର କରିବା, ମାଂସ କାଟିବା, ସେଇମାନଙ୍କ ପାଖରେ ଯାଆନ୍ତୁ, ସେଇମାନଙ୍କଠୁ ମାଂସ କିଣନ୍ତୁ ଏବଂ ସେହି ମାଂସ ଭକ୍ଷଣ କରନ୍ତୁ ଯେଉଁଟାକି ଝଟକା ଦ୍ୱାରା ପ୍ରସ୍ତୁତ ହେଇଛି।
ୟା ଦ୍ୱାରା ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ମଧ୍ୟ ସେ ପଶୁ ଉପରେ ଅତ୍ୟାଚାର ପୀଡ଼ା ହେଇନାହିଁ। ସେ ପଶୁର ମାଂସ ଆପଣ ଭକ୍ଷଣ କଲେ ଯେମିତି ଆହାର ସେମିତି ବିଚାର, ଯେଉଁ ଗୋଟେ ବ୍ୟବସ୍ଥା ଅଛି ଆମ ଶାସ୍ତ୍ରରେ, ଯେଉଁଭଳିଆ ଆହାର ନେବେ, ଯେଉଁଭଳିଆ ମାନସିକତାର ଆହାର ନେବେ। ଯଦି ଆମେ ପଶୁ ନେଉଛୁ, ସେ ପଶୁର ମାନସିକତା କ'ଣ ହେଲା? ଦେହ ତ୍ୟାଗ କରିବା ସମୟରେ ଅତ୍ୟନ୍ତ ପୀଡ଼ାରେ ସେ ପଶୁ ତିଲବିଲ ହେଉଥିଲା, ଅତ୍ୟନ୍ତ ପୀଡ଼ାରେ। ସେଭଳିଆ ମାଂସ ଭକ୍ଷଣ ନ କରିକି କରେଣ୍ଟ ଦ୍ୱାରା ଝଟକା ଦିଆଯାଏ, କରେଣ୍ଟ ଦେଇକି ତାକୁ ବେହୋସ କରିକି ସେ ମାଂସ ମଧ୍ୟ କଟାଯାଏ। ବହୁତ ଜାଗାରେ ବଡ଼ ବଡ଼ ଯେଉଁ ପ୍ଲାଣ୍ଟ ଅଛି, ସେଟାକୁ ଝଟକା ମାଂସ କୁହନ୍ତି। ଆଉ ଯେଉଁମାନେ ବି ସେ ମାଂସଟାକୁ କାଟୁଛନ୍ତି, ଇଏ ଦୃଷ୍ଟିରୁ ଝଟକା ମାଂସ କାଟନ୍ତୁ, ହିନ୍ଦୁ ସମାଜ ସେଇଥିରେ ହିଁ କ୍ରୟ କରନ୍ତୁ ଏବଂ ଆମର ଯେଉଁମାନେ ବି ଏଇ ବେପାରରେ ଅଛନ୍ତି ତାଙ୍କୁ ସମୃଦ୍ଧଶାଳୀ କରନ୍ତୁ। ନିଜର ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ହିନ୍ଦୁ ପରମ୍ପରା ଅନୁସାରେ ନିଜେ ମଧ୍ୟ ସେଇଭଳିଆ ମାଂସ ଭକ୍ଷଣ କରନ୍ତୁ ବୋଲି ମୋର ଆଜି ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଅନୁରୋଧ। ଏବଂ ମୁଁ ନିଶ୍ଚିତ ଚାହିଁବି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆଗାମୀ ଦିନରେ ଏଭଳିଆ ବହୁତ ଭିଡ଼ିଓ ଆହୁରି ବିସ୍ତାର ଭାବରେ ଏ ଚର୍ଚ୍ଚା କରିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଇ ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଓଡ଼ିଶାରେ ନିଜର ପରିଚିତ ସମ୍ପର୍କୀୟ ଯେଉଁମାନେ ମାଂସ ଭକ୍ଷଣ କରୁଛନ୍ତି, ସେମାନଙ୍କ ପାଖରେ ଆପଣ ଏଇଟାକୁ ସେୟାର କରନ୍ତୁ ଏବଂ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମର ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଏତିକି କହି ଆଜି ଆପଣମାନଙ୍କ ନିକଟରୁ ବିଦାୟ ନେଉଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।